ଦେଖନ୍ତୁ ଏହି ଦୃଶ୍ୟକୁ, ପିଲାମାନେ କିଭଳି ଗଛ ମୂଳେ ପାଠ ପଢୁଛନ୍ତି। ସୁଲେଇ ଖମାର ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢନ୍ତି 26 ଜଣ ଆଦିବାସୀ ପିଲା। ଦୀର୍ଘ 3 ବର୍ଷ ହେବ ଏହି ଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗଛ ତଳେ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନଙ୍କୁ ପାଠ ପଢିବାକୁ ପଡୁଛି। ରୋଷେଇ ଘରଟିଏ ନଥିବାରୁ ପିଲାଙ୍କ ପାଇଁ ରୋଷେଇ ପ୍ରସ୍ତୁତ ହେଉଛି ସହାୟିକାଙ୍କ ଘରେ।
ଆମର ଘର ନଥିଲା, ଆମର ଯେଉଁ ବାଲବାଡ଼ି ଘର ବିଲ୍ଡିଂ ଥିଲା, ସେଇଠି ଆମେ ଛୁଆମାନଙ୍କୁ ବସଉଥିଲୁ। କିନ୍ତୁ ସେଇଟା ଅନସେଫ୍ ଡିକ୍ଲେୟାର ହେଲାରୁ ଆମେ ସ୍କୁଲ ଭିତରକୁ ଗଲୁ। ସ୍କୁଲ ଘର ବି ଅନସେଫ୍ ଥିବାରୁ ଆଉ ଗାଁ ଭିତରେ କୌଣସି ସୁବିଧା ନଥିବାରୁ ଏ ଗଛ ମୂଳେ ଛୁଆଙ୍କୁ ଧରିକି ବସିଛୁ।
ଏଇନା ବହୁତ ଅସୁବିଧାରେ ମୁଁ ରୋଷେଇ କରୁଛି। ତାପରେ ଆମର ଗାଁରେ ପାଣି ଟିକେ ନାକି ବହୁତ ଅସୁବିଧା, ଆଉ ରୋଷେଇ କରିବା ପାଇଁ ବି ଘର ନାହିଁ। ଏ ଗଛ ମୂଳ, ସେ ପିଣ୍ଡା, ଏ ପିଣ୍ଡା, ଆମେ କାର ବାରଣ୍ଡା ମାଗି ବହୁତ ଆମେ କଷ୍ଟ ପାଉଛୁ। ଏଇ ଅଙ୍ଗନବାଡ଼ି ଛୁଆ ପାଇଁ ଆମେ ବହୁତ ଲୋକଠୁ ଶୁଣୁଛୁ।
ସରକାର ଆଦିବାସୀ ଅଞ୍ଚଳ ବିକାଶର ନାରା ଦେଉଥିବା ବେଳେ ତାର ବାସ୍ତବ ଚିତ୍ର ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ। ସେପଟେ ସୁରକ୍ଷା ଦୃଷ୍ଟିରୁ ନିଜ କାମଧନ୍ଦା ଛାଡ଼ି ପିଲାମାନଙ୍କୁ ଜଗିବାକୁ ପଡୁଛି ଅଭିଭାବକମାନଙ୍କୁ। ଏହି ବିଷୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଏଇ ସ୍କୁଲ ଭାଙ୍ଗିଯିବାରୁ ଗୋଟେ ଅସୁବିଧା ବେଳେ ଘରେ ଗଛ ମୂଳେ ପାଠ ପଢ଼ା ଯାଉଛି। ଛୁଆମାନଙ୍କୁ କେହି ମା ମାନେ ବି ଛାଡ଼ିତେ ରାଜି, ତାପରେ ବାଧ୍ୟ ଛାଡ଼ିବାକୁ ନା, ଗୋଟେ ଗଛ ମୂଳେ ପଢୁଛନ୍ତି, ଆଉ କଣ କରାଯିବ? ସବୁ ମା ମାନେ ଜଗିକିରି ରହୁଛୁ, କାମ ଧନ୍ଦା ବନ୍ଦ କରିକିରି ଆଜ୍ଞା, କଣ କରାଯିବ?
ସୁଲେଇ ଖମାର ଯଦି ଅଙ୍ଗନବାଡ଼ି ୱାର୍କ ଘର ନାହିଁ ଏବଂ ସେ ପିଲାମାନେ ଗଛ ତଳେ ଅଙ୍ଗନବାଡ଼ି ଚାଲିଛି, ଏ ବିଷୟରେ ଆମେ DSW ଆଉ CDPO ସଦର ଯିଏ ଅଛନ୍ତି, କାହିଁକିନା ଆମର ଏଠି ମ୍ୟୁନିସିପାଲିଟିଟା ଅର୍ବାନ୍ ICDS ନୁହଁ, ତେଣୁ ବର୍ତ୍ତମାନ ସଦର CDPO ଏବଂ DSWଙ୍କୁ କହିବୁ ସେ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ଆସିଛି ତା ବିଷୟରେ ଗୋଟେ ନୂତନ ଅଙ୍ଗନବାଡ଼ି ଘର କରିବା ପାଇଁ ପଦକ୍ଷେପ ନେବେ।
ତେବେ କେବେ ପିଲାମାନଙ୍କ ପାଇଁ ନୂତନ ଅଙ୍ଗନବାଡି ଗୃହର ବ୍ୟବସ୍ଥା କରାଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।